ଆନ୍ତର୍ଜାତିକ ବାଲୁକା ଶିଳ୍ପୀ Manas Kumar Sahu World Veterinary Day ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ସେ ଏହି ଆର୍ଟ ମାଧ୍ୟମରେ ସମସ୍ତ ଭେଟେନାରୀ ଡାକ୍ତରମାନଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମର ପ୍ରିୟ ପଶୁପକ୍ଷୀ ଯେଉଁମାନେ କି କଥା କହିପାରନ୍ତି ନାହିଁ, ସେମାନଙ୍କ ଚିକିତ୍ସା କରି ଆରୋଗ୍ୟ ଲାଭ କରୁଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ନିଜ ବାଲୁକା କଳା ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଏହି ବାଲୁକା କଳାଟି 6 ଫୁଟ ଏବଂ 15 ଫୁଟ ଓସାର ବିଶିଷ୍ଟ ଅଟେ ଏବଂ ଏଥିରେ ୱାର୍ଲଡ ଭେଟେନାରୀ ଡେର ବାର୍ତ୍ତା ଦେଇଛନ୍ତି। ଆଜିର ବାଲୁକା କଳା ପ୍ରଦର୍ଶନରେ ଡାକ୍ତର କମଲେଶ ପ୍ରଧାନ ଓ ଅନ୍ୟ ପ୍ରାଣୀ ଚିକିତ୍ସକମାନେ ଥିଲେ।
ମୁଁ sand artist Manas Kumar Sahu, Puri light house ବେଳାଭୂମିରେ ଆମେ ୱାର୍ଲଡ ଭେଟନାରୀ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଏଠି ଆମେ ଦେଖିଛୁ ବହୁତ ସୁନ୍ଦର ସୁନ୍ଦର ପଶୁପକ୍ଷୀ, ଯେଉଁମାନଙ୍କୁ ଆମେ ଘରେ ରଖୁ, ସ୍ନେହ ଆଦର କରୁ। ସେମାନେ ଯେତେବେଳେ ଅସୁସ୍ଥ ହୋଇପଡ଼ନ୍ତି, ଜଣେ ଡକ୍ଟର ହିଁ ଆସିକି ସେମାନଙ୍କର ରକ୍ଷା କରନ୍ତି, କାରଣ ସେମାନେ ନା କଥା କହିପାରନ୍ତି ନା ସେମାନେ ତାଙ୍କର ଫିଲିଙ୍ଗସ୍ ଜଣେଇ ପାରନ୍ତି। ତେଣୁ ଭେଟନାରୀ ଡକ୍ଟର ଏକମାତ୍ର ଲୋକ ଯିଏକି ତାଙ୍କର କଥା ବୁଝିପାରନ୍ତି ଏବଂ ସେମାନଙ୍କୁ ସେ ବିପଦରୁ ରକ୍ଷା କରିପାରନ୍ତି। ତେଣୁ ସେ ଜିନିଷଟିକି ଆମେ ସ୍ୟାଣ୍ଡ ସ୍କଲ୍ପଚରରେ ଦେଖେଇଛୁ ଏବଂ ତାଙ୍କୁ ସଲାମ ଜଣାଉଛୁ, ସେମାନଙ୍କୁ ସାଲ୍ୟୁଟ୍ କରୁଛୁ, କାରଣ ସେମାନେ ଆମର ଅତି ପ୍ରିୟ ଯେଉଁ ପ୍ରାଣୀମାନଙ୍କୁ ଆମେ ରଖିଥାଉ, ସେମାନଙ୍କର ଜୀବନ ରକ୍ଷା କରନ୍ତି। ସେଥିସକାଶେ ଆମେ ୱାର୍ଲଡ ଭେଟନାରୀ ଡେ ଉପରେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେବା ସହିତ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରୁଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 15 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।